Hello students, +2 optional Sanskrit A set ଏର ପ୍ରଶ୍ନ ମୁଁ ଏବେ ଆଲୋଚନା କରିବାକୁ ଯାଉଛି ଏବଂ କିଛି ଛାତ୍ରଛାତ୍ରୀ ମୋତେ ଅନୁରୋଧ କରିଥିଲେ ସଂସ୍କୃତର ପ୍ରଶ୍ନ ଉତ୍ତର ଛାଡ଼ିବା ପାଇଁ। ସେ ଅନୁସାରେ ମୁଁ ସଂସ୍କୃତର ପ୍ରଶ୍ନ ଉତ୍ତର ଯେଉଁଟାକି ଏକ ମାର୍କିଆ ଗୁଡ଼ା ଅଛି, ସେଗୁଡ଼ା ଏବେ ଛାଡ଼ୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ତାହେଲେ ଚାଲ ଏବେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନମ୍ବର 1 ନମ୍ବର କ I, ସଠିକ୍ ଉତ୍ତର ବାତ ସମ୍ଭ୍ରମ। ଡବଲ ଆଇର ଉତ୍ତର ହେବ ଚିନ୍ତାକୁଳ। ଟ୍ରିପୁଲ ଆଇର ଉତ୍ତର ହେବ ପୁଷ୍ଟା। ଆଇଭିର ଉତ୍ତର ହେବ ସନ୍ଦେହ। ଖର I ହେବ ନଖମ। ଡବଲ I ହେବ ମାନନୀୟ। ଟ୍ରିପୁଲ I ହେବ ସମୁଦ୍ର। ଗର ସଠିକ୍ ଉତ୍ତର ହେବ ବସୁନ୍ଧରା। ଡବଲ ଆଇର ହେବ ପୁଷ୍ଟଗ୍ରୀବ। ଟ୍ରିପୁଲ ଆଇର ଉତ୍ତର ହେବ ପଞ୍ଚଦଶ। ତାପରେ ଘ ଦେଖିବା। ଘର I ହେବ ଅତି ବିପୁଳତରେ, ଅତି ବିପୁଳତରେ। ଡବଲ I ହେବ ଅପଗତ ପାପମ। ଟ୍ରିପୁଲ I ହେବ ଅଗ୍ନେୟ, ହେବ ଦୁସ୍ତରମ। ଉଁର I ହେବ ପୁଣ୍ୟକର୍ମଣା। ଡବଲ I ହେବ ଆରସ୍ୱି ନିର୍ମାଣସ୍ୟ। ଟ୍ରିପୁଲ I ହେବ ବିଶ୍ୱାମିତ୍ର। ବିଶ୍ୱାମିତ୍ର। ଚର I ହେବ ପୟସୀ। ଡବଲ I ହେବ ମଣୌ, ଅଣରେ ଔକାର ମଣୌ। ତାପରେ ଟ୍ରିପୁଲ I ହେବ ଅକୁଣ୍ଠିତା। ଅକୁଣ୍ଠିତା। ଫଳାନି। ଡବଲ I ହେବ, ଟ୍ରିପୁଲ I ହେବ ମାତରୀ। I V ହେବ ବୟମ। ତାପରେ ଖର I, ଖର I ହେବ, ଖର I ହେବ ଗଛ। କୁରୁଥ। ଟ୍ରିପୁଲ I ହେବ ଲଭତାମ। I V ହେବ ପୂଜୟେୟୁ। ତାପରେ ଗର I ହେବ ଅବ୍ୟୟୀଭାବ। ଡବଲ I ହେବ ତୃତୀୟା ତତ୍ପୁରୁଷ। ଟ୍ରିପୁଲ I ହେବ ସମାହାର ଦିଗୁ। ଘର I ହେବ ଗୌରୀ। ଡବଲ I ହେବ ଇନ୍ଦ୍ରାଣୀ। ଟ୍ରିପୁଲ I ହେବ ଅରଣ୍ୟାନି। ଟ୍ରିପୁଲ I ହେବ ଅରଣ୍ୟାନି। ଉଁର I ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା। ଡବଲ I ହେବ ଉକ୍ତେ କର୍ମଣି ପ୍ରଥମା। ଟ୍ରିପୁଲ I ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା, ନମଃ ଯୋଗେ ଚତୁର୍ଥୀ। ତାପରେ ଆସିଗଲା ଚ। ଚର I ହେବ ସନ୍ଧି, ସନ୍ଧି କୁରୁତ, ପ୍ରତି ଆଦେଶ, ପ୍ରତ୍ୟାଦେଶ। ଏଟା ହେବ ସଠିକ ଉତ୍ତର। ଇଦମେବ, ଇଦମେବ, ଏଟା ହେବ ସଠିକ ଉତ୍ତର। କବେରିଦମ, କବେହେ ଇଦମ, ଏଇଟା ହେବ ସଠିକ ଉତ୍ତର। ତେଣୁ ସରିଗଲା ତୁମମାନଙ୍କର ସଂସ୍କୃତର ଯେତେ ଏକ ମାର୍କିଆ ଥିଲା। ପୁଣି ଥରେ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଆଉ ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିବ। ରହିଲି, ଧନ୍ୟବାଦ।